ଚତୁର୍ଥ କଳସ ଜାଗ ସ୍ନାନ ଶ୍ରବଣ ବିନିଯୋଗ। ଘଣ୍ଟି ଟିକେ ବାଡ଼ଉଥାଅ। ଓମ୍ ବିଶଦ ଚକ୍ଷୁରୁତ ବିଶ୍ୱତମ ଭବିଷ୍ୟତ ବାହୁ। ପଶ୍ଚିମ କୁମ୍ଭେ ବୟಂ ବ୍ରତେ ଦିଶ ମନ୍ତ୍ରସ୍ୟ ବରୁଣ ଋଷି ଯଦୁ ଛନ୍ଦ ବରୁଣ ଦେବତା ନବୀନ ପ୍ରତିମାୟା ଔଷଧିକ ଶ୍ରବଣ ବିନିଯୋଗ। ଓಂ ବୟಂ ସମବ୍ରତେ ତପ ମନସରସ ବିବ୍ରତ ପ୍ରଜାବନ୍ତେ ସତେ ମହି। ଦକ୍ଷିଣ କୁମ୍ଭେ ଦକ୍ଷିଣ ବିଷ୍ଣୁ ରଜାତମଦିଶ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବିଷ୍ଣୁ ଦେବତା ନବୀନ ପ୍ରତିମା ପାଇଁ ପଦ୍ମୋଦକ ଶ୍ରବଣ ବିନିଯୋଗ। ଚତୁର୍ଥ କଳସ ପୂର୍ବ କୁମ୍ଭେ ମାନସ ମନ୍ତ୍ରସ୍ୟ ବାମଦେବ ଋଷି ଗାୟତ୍ରୀ ଛନ୍ଦ ରୁଦ୍ର ଦେବତା ତୀର୍ଥୋଦକ ଶ୍ରବଣ ବିନିଯୋଗ। ଘଣ୍ଟି ଟିକେ ବାଡ଼ଉଥାଅ। ଓମ୍ ବିଶଦ ଚକ୍ଷୁରୁତ ବିଶ୍ୱତମ ଭବିଷ୍ୟତ ବାହୁ। ପଶ୍ଚିମ କୁମ୍ଭେ ବୟಂ ବ୍ରତେ ଦିଶ ମନ୍ତ୍ରସ୍ୟ ବରୁଣ ଋଷି ଯଦୁ ଛନ୍ଦ ବରୁଣ ଦେବତା ନବୀନ ପ୍ରତିମାୟା ଔଷଧିକ ଶ୍ରବଣ ବିନିଯୋଗ। ଓಂ ବୟಂ ସମବ୍ରତେ ତପ ମନସରସ ବିବ୍ରତ ପ୍ରଜାବନ୍ତେ ସତେ ମହି। ଦକ୍ଷିଣ କୁମ୍ଭେ ଦକ୍ଷିଣ ବିଷ୍ଣୁ ରଜାତମଦିଶ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବିଷ୍ଣୁ ଦେବତା ନବୀନ ପ୍ରତିମା ପାଇଁ ପଦ୍ମୋଦକ ଶ୍ରବଣ ବିନିଯୋଗ। ଚତୁର୍ଥ କଳସ ପୂର୍ବ କୁମ୍ଭେ ମାନସ ମନ୍ତ୍ରସ୍ୟ।
ଶ୍ରବଣ ସୀତା ଶ୍ରୀରାମ ପତିତ ପାବନ ଆରତ ତ୍ରାଣ ସୀତା ଶ୍ରୀରାମ। ଜୟ ମୈଥିଳୀ ଶ୍ରୀ ଦାଶରଥି ସୀତା ଶ୍ରୀରାମ, ଅଯୋଧ୍ୟା ରାଜ୍ୟର ନେତ୍ର ସପତି ସୀତା ଶ୍ରୀରାମ। ଧ୍ରୁବ ପ୍ରହ୍ଲାଦ ଭୂଷଣ।
ରହିଛନ୍ତି। ବେଦଶାସ୍ତ୍ରର ପାଣ୍ଡୁଲିପି ମୁନି ଋଷିମାନେ ଲେଖି ଯାଇଛନ୍ତି। ସେ ବେଦଶାସ୍ତ୍ରର ମୁନି ଋଷିଙ୍କ ମନରେ ମତରେ ସେ ବେଦଶାସ୍ତ୍ର ପାଣ୍ଡୁଲିପି ଅନୁସାରେ ତାଙ୍କର ଜୀବନ୍ୟାସ ପ୍ରଦାନ ପ୍ରାୟ 12ଟା ପାଖାପାଖି ସମୟରେ କରାଯିବ, ମଧ୍ୟାହ୍ନ ସମୟରେ। ତେଣୁ ତାଙ୍କର ସେଇ ଜୀବନ୍ୟାସ କରିବା ଏକ ସ୍ୱତନ୍ତ୍ର ବିଧାନ। ତେଣୁ ପ୍ରଭୁଙ୍କର ଆଜି ଜୀବନ୍ୟାସ କରାଯିବେ ଏବଂ ଆପଣମାନେ ଦେଖନ୍ତୁ ପ୍ରଭୁଙ୍କର କି ଅହଭାଗ୍ୟ କୃପା, ତାହାଙ୍କର ସ୍ନାନ ସମୟରେ, ତାହାଙ୍କର ଧାନ୍ୟାଗାର ସମୟରେ, ତାହାଙ୍କର ଯଜ୍ଞର ହୋମାରମ୍ଭ ସମୟରେ ପ୍ରଭୁ ଇନ୍ଦ୍ରଙ୍କ ଦ୍ୱାରା ବର୍ଷା ଜଳ ବୃଷ୍ଟି କରିଥିଲେ, ଯାହାଫଳରେ କି ସେ କହିଲେ, ଭକ୍ତମାନେ ମୋତେ କଣ ଜଳ ଦେଇପାରିବେ? ଇନ୍ଦ୍ରର ସହସ୍ର ବୃଷ୍ଟି ଦ୍ୱାରା, ସହସ୍ର ଜଳଧାର ଦ୍ୱାରା ମୁଁ ସ୍ନାନିତ ହେବି। ତେଣୁ ତାଙ୍କର ଇନ୍ଦ୍ରର ଦ୍ୱାରା ଆପଣମାନେ ଜାଣିଥିବେ, ନିଜ ଅନୁଭବ କରିଛନ୍ତି। କଳସ ଯାତ୍ରା ସମୟରେ ପ୍ରଭୁଙ୍କର ଇନ୍ଦ୍ର ଜଳବୃଷ୍ଟି କଲେ। ଆପଣଙ୍କ ଯେଉଁ କଳସରେ ଜଳ ଆଣିଥିଲେ ପୂଜା କରି ପ୍ରଭୁ ପୁଷ୍କରିଣୀ ମଧ୍ୟରୁ ସେ ଜଳକୁ ପବିତ୍ର କଲେ। ସ୍ୱୟଂ ପ୍ରଭୁ ଭଗବାନ ଇନ୍ଦ୍ରଙ୍କ ଦ୍ୱାରା ସେ କଳସକୁ ପବିତ୍ର କଲେ ଏବଂ ସେ କଳସ ଜଳ ପ୍ରଭୁଙ୍କର ସ୍ନାନ ହେଲା। ଆଜି ନ୍ୟାସ ସମୟ, ନ୍ୟାସ ସମୟରେ ସୂର୍ଯ୍ୟ ଉଦୟ ବିରାଜମାନ। ଭଗବାନଙ୍କର ଶାସ୍ତ୍ରରେ ରହିଛନ୍ତି, ଜୀବନ୍ୟାସ ସମୟରେ ଦିବସରେ ଯେଉଁ ଜୀବନ୍ୟାସ ଦିଆଯାନ୍ତି, ସୂର୍ଯ୍ୟଙ୍କର ଆବିର୍ଭୂତ ହେବା ଦରକାର। ସୂର୍ଯ୍ୟ ନାରାୟଣଙ୍କର ଜ୍ୟୋତି ମଧ୍ୟରେ ପ୍ରଭୁଙ୍କ ମଧ୍ୟରେ ଜୀବନ ପ୍ରବେଶ କରିଥାନ୍ତି। ତେଣୁ ଆମେମାନେ ମଧ୍ୟ ସେଇଭଳି ରାତିରେ ଯେତେବେଳେ ଅନ୍ଧକାର ମଧ୍ୟରେ ରହିଥାନ୍ତି, ଆମେମାନେ ଚିନ୍ତା କରନ୍ତି କେବେ ପ୍ରାତଃ ହେବ, ସୂର୍ଯ୍ୟଙ୍କର ଆବିର୍ଭୂତ ହେବ, ଆମେ ତାଙ୍କର କିରଣରେ କିରଣ।
ସ୍ପର୍ଶରେ ଆମେମାନେ ପବିତ୍ର ହେବା, ଆମେ ଆମର କର୍ମକ୍ଷେତ୍ରକୁ ଯିବା, ପ୍ରଭୁଙ୍କର ପ୍ରସାଦ ଖୋଲିବ, ତାଙ୍କର ରୋଷ ହେବ। ତେଣୁ ପ୍ରଭୁ ମଧ୍ୟ ଚିନ୍ତାଧାରା ସେଇଭଳି। ତେଣୁ ଏତିକି ମେଘ ବର୍ଷା ହୋଇଥିଲା। ଆଜି ନ୍ୟାସ ସମୟରେ ପ୍ରଭୁଙ୍କର ସୂର୍ଯ୍ୟ ଦେଖାଗଲେ, ସୂର୍ଯ୍ୟଙ୍କର ଉପସ୍ଥାପନ ହେଲେ। ସୂର୍ଯ୍ୟଙ୍କର ଉପସ୍ଥାପନ ଦ୍ୱାରା ସୂର୍ଯ୍ୟଙ୍କ କିରଣରୁ ସହସ୍ର କିରଣ ପ୍ରଭୁଙ୍କ ଦେହରେ ପ୍ରବେଶ କରି ତାଙ୍କର ଶରୀରକୁ ନୂତନ ପରମାତ୍ମାରେ ପରିପ୍ଲୁତ ଆପ୍ୟାୟିତ କରିବେ। ତେଣୁ ସେଇ ଆତ୍ମା ଯେଉଁ ପ୍ରଭୁଙ୍କର ଶରୀରରେ ସୂର୍ଯ୍ୟଙ୍କ ଜ୍ୟୋତି ମଧ୍ୟରେ ପ୍ରବେଶ କରିବେ, ତାହା ଆମମାନଙ୍କର ଏବଂ ଗ୍ରାମର ତଥା ବିଶ୍ୱର ମଙ୍ଗଳ ପାଇଁ ପ୍ରଯୁଜ୍ୟ। ତେଣୁ ସେ ଯାହା ହେଉ, ଆମମାନଙ୍କର ଯେଉଁ ବିଗ୍ରହ ପ୍ରତିଷ୍ଠା କରିଛନ୍ତି ପ୍ରଭୁଙ୍କର ଆଜି ନ୍ୟାସ ସମୟ, ସେଇ ନ୍ୟାସ ସମୟରେ ପ୍ରଭୁଙ୍କର ନ୍ୟାସ ହେବେ। ସମସ୍ତେ ପ୍ରଭୁଙ୍କୁ ନିଜ ମନ ଭିତରେ ପ୍ରଭୁ ହନୁମାନ, ପ୍ରଭୁ ରଘୁନାଥ ଚନ୍ଦ୍ର ତାଙ୍କ ମନ ଭିତରେ ସ୍ମରଣ କରି ନିଜର ମନବାଞ୍ଛା ପୂର୍ଣ୍ଣ ପାଇଁ ତାଙ୍କର ପାଦ ତଳେ ସମର୍ପିତ ହୋଇ ମନ ମଧ୍ୟରେ ତାଙ୍କୁ ନିଜର ଦୁଃଖ ପ୍ରକାଶ କରିବେ। ପ୍ରଭୁ ମୋ ଦୁଃଖ ଲାଭ କରନ୍ତୁ। ଆମେମାନେ କ'ଣ ପ୍ରଭୁଙ୍କୁ ମାଗିବା? ସବୁ ତ ପ୍ରଭୁଙ୍କର। ଆମେ ଯେଉଁ ଭୋଗ ଦଉଛୁ, ଯେଉଁ ଫଳମୂଳ ଆଣୁଛେ, ଯେଉଁ ପତ୍ର ଆଣୁଛେ, ଯେଉଁ ମାଟି ଆଣୁଛେ, ଯେଉଁ ଜଳ ଆଣୁଛେ, ଏ ସବୁ ପ୍ରଭୁଙ୍କର ବିରାଜମାନ।
ଧ୍ରୁବ ପ୍ରହ୍ଲାଦ ଭୂଷଣ୍ଡ କାକ ସୀତା ଶ୍ରୀରାମ, ତବ ନାମ ଜପି ହୋଇଲେ ମୁଖ୍ୟ ସୀତା ଶ୍ରୀରାମ। ନର ରୂପେ ମର୍ତ୍ତେ ହୋଇ ଉତ୍ପତ୍ତି ସୀତା ଶ୍ରୀରାମ, ଅସୁର ବିନାଶୀ ଅଖିଳ କୀର୍ତ୍ତି ସୀତା ଶ୍ରୀରାମ। ଆହା କି ସୁନ୍ଦର ଯୁଗଳ ମୂର୍ତ୍ତି ସୀତା ଶ୍ରୀରାମ, ଯେହେ ଚାହେଁ ଦେଖେ ତବ ମୂରତି ସୀତା ଶ୍ରୀରାମ।
ହରି ଓମ୍, ହରି ଓମ୍। ହରି ଓମ୍, ହରି ଓମ୍। ହରି ଓମ୍, ହରି ଓମ୍, ହରି ଓମ୍।
ହରି ଓମ୍, ହରି ଓମ୍। ହରି ଓମ୍, ହରି ଓମ୍।
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର।
ଭାରି ଖୁସି ଲାଗୁଛି ଆପଣମାନଙ୍କ ଗହଣରେ ବହୁତ ଦିନ ପରେ। ଓଡ଼ିଶାରେ ବର୍ତ୍ତମାନ ଯିଏ ଭାଇରାଲ ବାବା ଆଉ କିଏ ନୁହନ୍ତି, ଆମ ସୌଭାଗ୍ୟ ଆମେ ସମସ୍ତେ ୟୁଟ୍ୟୁବରେ ଆସିବେ ଆସିବେ। ଆମେ ଜମା ଏପଟ ସେପଟ କହିବୁ ନାହିଁ, ଆପଣଙ୍କୁ ପାଖରେ ପାଇଛୁ, ତାହା ସବୁଠୁ ବଡ଼ କଥା। ଆପଣ ଏମିତି ଆମ ସମସ୍ତଙ୍କ ପାଇଁ ଇଂଲିଶ ବାବା ହେଇକି ଥାଆନ୍ତୁ। ସମଗ୍ର ଜଗତକୁ ଆପଣଙ୍କ ଭାବ, ଆପଣଙ୍କର ଉଦ୍ଦେଶ୍ୟ ଏବଂ ଓଡ଼ିଶା ମାଟିର ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ ବଡ଼ ବଡ଼ର ସାମନ୍ତ ବଳଭଦ୍ର ଭଗବାନ ସଦୟ ହୁଅନ୍ତୁ। ଯଦି ସମସ୍ତଙ୍କୁ ପଚରାଯିବ, ମଞ୍ଚ ସାମ୍ନାରେ ଯେତେ ସଜ୍ଜନ ଅଛନ୍ତି, ଭାଇ ବଡ଼ ଠାକୁର କିଏ? ସମସ୍ତେ ଗୋଟିଏ କଣ୍ଠରେ କହିବେ, ଜଗତର ନାଥ ଜଗନ୍ନାଥ ହିଁ ବଡ଼ ଠାକୁର। କିନ୍ତୁ ଏ ନାଗା ବାବାଙ୍କୁ ପଚାରନ୍ତୁ, ବାବା ବଡ଼ ଠାକୁର କିଏ? ସେ ଗୋଟିଏ କଥା କହିବେ, ବଡ଼ ଦେଉଳରେ ବଡ଼ ଠାକୁର ବଡ଼ ବାଡ଼ର ସାମନ୍ତ ବଳଭଦ୍ର ଭଗବାନ, ଆଉ ବଡ଼ ଦେଉଳର ସାନ ଗୋସାଇ ହେଲେ ଜଗତର ନାଥ ଜଗନ୍ନାଥ। ଗୋଟିଏ କଣ୍ଠରେ କହିବା, ଜୟ ପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ଭଗବାନ କି।